ଏଇଟା ହେଉଛି ଅତି ହୃଦୟ ବିଦାରକ ଦୃଶ୍ୟ, ଯାହାକି ସହି ହେଉନି ଏ ଜିନିଷ କି କହି ହେଉନି।
କୋଳି କରିଦେଲା ବାପା ମାଙ୍କର କୋଳ ଖାଲି। ହସ ଖୁସିର ପରିବାରକୁ ଉଜାଡ଼ି ଦେଲା କଣ୍ଟେଇ କୋଳି। ଦୁଇ ଦୁଇଟା ପରିବାର ହୋଇଗଲା ପୁଅ ଶୂନ୍ୟ। କୋଳି ଖାଇବାକୁ ଯାଇ ଆଉ ଘରକୁ ଫେରିଲେନି ବାପା ମାଙ୍କର ଗେହ୍ଲା ବସରିଆ ପୁଅ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଧଳା କପଡ଼ା ଗୁଡ଼େଇ ହୋଇ ଗାଁ ମଶାଣିକୁ ଚାଲିଗଲେ। ଯେଉଁ ଖବର ପାଇବା ପରେ ବାପା ମାଙ୍କର ଛାତି ଫାଟି ପଡୁଛି। ଦୁହେଁ ଥିଲେ ବାପା ମାଙ୍କର ଏକଇର ବଳା ପିସିକେଶନ। ନା ଆଗକୁ କିଏ ଥିଲେ ନା ପଛକୁ। ଅଳ୍ପ ଆୟୁଷ ଦେଇ ବଢ଼ିଲା ପୁଅକୁ ନେଇଗଲା ଦୈବ। ଯେଉଁ ଘଟଣାକୁ 2ରୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଗାଁରେ ଖେଳି ଯାଇଛି ଶୋକର ଛାୟା। କାହାରି ମୁହଁରେ ହସ ନାହିଁ, ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ପୁରା ଗାଁ ଆଜି ଖାଁ ଖାଁ ହୋଇ ପଡ଼ିଛି। କୋଉଠି କେହି ସାଙ୍ଗ ହୋଇ ବସୁନାହାନ୍ତି କି ହସ ଖୁସିରେ ପଦେ କଥା ବି ହେଉନାହାନ୍ତି। ସତେ ଯେମିତି ଏଇ ଦୁଃଖରେ ପୁରା ଗାଁ ଆଜି ଭାଙ୍ଗି ପଡ଼ିଛି।
ଆଉ ଏଇଟା ହେଉଛି ଅତି ହୃଦୟ ବିଦାରକ ଦୃଶ୍ୟ, ଯାହାକି ସହି ହେଉନି ଏ ଜିନିଷ କି କହି ହେଉନି। ଆଉ ସେ ରାସ୍ତା ଅତି କଦର୍ଯ୍ୟ ଅଛି, ଯାହାକି ବହୁତ ଆକ୍ସିଡେଣ୍ଟ। ୟା ପୂର୍ବରୁ ବି ମାଙ୍କଡ଼ା ଗାଡ଼ି ଏମିତି ଆକ୍ସିଡେଣ୍ଟ ହେଇଥିଲା, ଆମେ ଡ୍ରାଇଭର ସଂଘ ତରଫରୁ ଯାଇକି ବଞ୍ଚେଇଥିଲୁ। ଏଇଟା ବି ନଜିରରେ ଅଛି, ଆଉ ଥାନାବାଲା ବି ଏ ବିଷୟରେ ଅବଗତ ଅଛନ୍ତି। ଏଠି ବହୁତ ଆକ୍ସିଡେଣ୍ଟ ହେଲାଣି। ଯେଉଁଗୁଡ଼ା ଛୋଟ ହେଉଛି ଜଣାପଡ଼ୁନି, ଯେଉଁଗୁଡ଼ା ସ୍ପଟ୍ ହେଉଛି ସେଗୁଡ଼ା ଜଣାପଡ଼ୁଛି।
କାହିଁକି ଏଭଳି ଦୁର୍ଘଟଣା ଘଟୁଛି ସବୁ?
ରାସ୍ତାର ଅସୁବିଧା ଅଛି ଆଜ୍ଞା। ରାସ୍ତା ବହୁତ କଦର୍ଯ୍ୟ ଅଛି। ସେଠି ଦେଖନ୍ତୁ ସ୍ପଷ୍ଟରେ ଯାଇକି, ରାସ୍ତା ବହୁତ କଦର୍ଯ୍ୟ ଅବସ୍ଥା ଅଛି। ଟର୍ନ ପଏଣ୍ଟ ଅଛି, ଆଉ ରାସ୍ତା ହମ୍ପ ବି ନାହିଁ, ଖାଲ ଢିପ ରାସ୍ତା। ଏଇଭଳିଆ ଦୁର୍ଘଟଣା ହେଉଛି ଆଉ।
ହଁ ଆଜ୍ଞା, ତିନି ଅଂଶର ଏକମାତ୍ର ପୁଅ ଥିଲେ ଅଂଶୁମାନ, ଯିଏକି କୂଳର ପ୍ରଦୀପ ଥିଲେ। ଆଜି ତାଙ୍କର ଜୀବନର ଦୀପ ଲିଭି ଯାଇଛି। ଦୁଇ ସାଙ୍ଗ ହାତ ଧରାଧରି ହୋଇ ଚାଲି ଯାଇଛନ୍ତି। ସାଙ୍ଗ ହୋଇ ଜନ୍ମ ହୋଇନାହାନ୍ତି ସତ, ହେଲେ ଦୁହେଁ ଦୁହିଁଙ୍କ ପାଇଁ ଆଜି ମରିଯାଇଛନ୍ତି। ଛୋଟ ବେଳୁ ସାଙ୍ଗ ଥିଲେ ଦୁଇ ଜଣ। ଏକାଠି ଆରମ୍ଭ କରିଥିଲେ ପାଠପଢ଼ା, ଏକାଠି କଲେଜ ବି ଯାଉଥିଲେ। ଦୁଇ ସାଙ୍ଗଙ୍କ ମଧ୍ୟରେ ଥିଲା ଅତି ନିବିଡ଼ ସମ୍ପର୍କ। ହେଲେ କିଏ ବା ଜାଣିଥିଲା ଏଇ ଦୁଇ ସାଙ୍ଗଙ୍କ ମରଣ ବି ଦୈବ ଗୋଟେ ଦିନରେ ବି ଲେଖିଥିବ। ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଦୁଇ ସାଙ୍ଗ ବିଧିର ବିଧାନ ଆଗରେ ଆଜି ଦୁଇ ସାଙ୍ଗଙ୍କ ମଧ୍ୟରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ପୁଣି ଏ ବନ୍ଧୁତା ହେବ ଆର ଜନ୍ମରେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ କାଠ କଟା ଚାଲିଛି ଆଉ ଦୁଇ ସାଙ୍ଗଙ୍କ ପାଇଁ ଗାଁ ମଶାଣିରେ ସଜଡ଼ା ହେଉଛି ଜୁଇ। ଯୋଉ ଦୃଶ୍ୟ ଦେଖିଲେ ଛାତି ଫାଟି ପଡୁଛି। ହଁ ଆଜ୍ଞା, କଣ୍ଟେଇ କୋଳି ଖାଇବା ହେଲା କାଳ। ପାଖ ଗାଁ ରାସ୍ତା କଡ଼ରେ ଥିବା କଣ୍ଟେଇ କୋଳି ଖାଇବା ପାଇଁ ଦୁଇ ସାଙ୍ଗ ବାହାରି ପଡ଼ିଥିଲେ। ହେଲେ କିଏ ଜାଣିଥିଲା ଯେ ଏଭଳି ଭାବରେ ତାଙ୍କର ଜୀବନ ଚାଲିଯିବ ବୋଲି। କୋଳି ଖାଇ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ସାମ୍ନା ପଟରୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ପିକଅପ୍ ଭ୍ୟାନ୍, ଯାହାକି ଦୁଇ ସାଙ୍ଗକୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଗୁରୁତର ଦୁଇ ସାଙ୍ଗଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ କଟକ ବଡ଼ ମେଡିକାଲକୁ ନେଇଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଦୁଇ ଜଣ ହେଉଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ କନ୍ଦରପୁର ଗାଁର ନାରାୟଣ ଦାସଙ୍କ ପୁଅ ଅଂଶୁମାନ ଦାସ ଏବଂ ପ୍ରମୋଦ କୁମାର ବେହେରାଙ୍କ ପୁଅ ସୌମ୍ୟରଞ୍ଜନ ବେହେରା, ଯାହାଙ୍କର ବୟସ ମାତ୍ର 17 ବର୍ଷ।
ଆଜ୍ଞା, ଆମର ଏଇପଟେ ରୋଡ଼ଟା ଭାରି ଖରାପ ଅଛି ଆଉ ବାରମ୍ବାର ଏଇଠିକିନା ଆକ୍ସିଡେଣ୍ଟ ଏମିତି ଘଟୁଛି, ମୃତ୍ୟୁବରଣ କରୁଛନ୍ତି ଅନେକ ଲୋକ। ଆଉ ଏଥିପାଇଁ ଆମେ କଲେଜ ଯିବାକୁ ବି ଡରୁଛୁ। ଆମ ଗାଁର ପ୍ରାୟ ପିଲା ବି କେହି କଲେଜ ଯାଉନାହାନ୍ତି।
କଟକ ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।